ଏ ମା, ଏଠି କଣ ଶୋଇଛ? କାମକୁ ଯାଉନ?
ହଁ, ଯାଉଛି, ଚାଲ ଚାଲ ଚାଲ। ଗୋଟେ ସକାଳୁ ସକାଳୁ ଆସି ଉଠି ମୁଣ୍ଡ ଖରାପ କଲେଣି।
ଶଳା ବୁଢ଼ା ଆସି ଏଠି ଶୋଇଛି, ମତେ ମାରୁଛି, ଆଜି ତାକୁ ପାନେ ଦେବି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏ ଏ, ଢମଣା ବସିଗଲା, ଢମଣା ବସିଗଲା, ଏ ଢମଣା ବସିଗଲା, ଏ ଢମଣା ବସିଗଲା, ଏ ଏ ଢମଣା ବସିଗଲା, ଏ ଢମଣା ବସିଗଲା।
ଇଲୋ ହେଇଲୋ, ମୋ ଗିରସ୍ତର କଣ ହେଲା? ସାଇ ଦିଅ ବା। କଣ ହେଲା, କଣ ହେଲା?
ଦେଖିଲ ଦେଖିଲ, ଢମଣାଟା କାଳେ ପଡ଼ିଛି ଲୁଙ୍ଗି ଭିତରେ। କଣ ପାଇଲ ନା ନାଇଁ ବା?
ହଁ, ପାଇଲି ଯେ, ଏଇ ବାଡ଼ିଟା।
ଏ ବାଡି ମୋ ଲୁଙ୍ଗି ଭିତରେ କିଏ ପୁରେଇଲା ମତେ କହିଲ ଆଗ।
ତମ ପୁଅ ଯୋଉ କ୍ରିକେଟ ଟିମ୍ ଛାଡ଼ି ଦେଇ ତାଙ୍କର ଭିତରୁ କିଏ ପୁରେଇଥିବ ଆଉ।
ଏଇଟା କଣ ବାଡି ରଖିବା ଜାଗା? ଡାକ ସେ ଛୁଆଙ୍କୁ। ଶଳା, ମୁଁ ଜାଣି ସେ ଛୁଆଙ୍କ ଉପରେ ଆଜି ନହେଲେ ମାନେ ମୋ ତଡା ଦେଲ। ଡାକ ସେ ଛୁଆଙ୍କୁ ଜଲ୍ଦି। ଶଳା ଛୁଆ କଣ ଭାବିଲେ କି ମତେ ଆଜି ଶଳା ମୋ ଲୁଙ୍ଗି ଭିତରେ ବାଡି ପୁରେଇବେ? ଆଚ୍ଛା ଛୁଆମାନେ।
କଣ ବେ ବୁଢା?
बड़ा हरामी हो बेटा।
ଆଉ କଣ ଭଲ ଆଉ। ବାପା ଯୋଉ ତୋର ବାହାରେ ବିଦେଶରେ ରହି ହଗା ନଗା ହେଇ ଝାଳ ନାଳ ହେଇ ଯୋଉ ପଇସା ପଠଉଥିଲା, ସେ ପଡାର ଭଲ ମୂଲ୍ୟ ରଖିଛୁ। ଆଉ କହୁଛି କଣ ନା କଣ ବେ ବୁଢା, ଦେଖ ତମ ନାତିକି।
ଇଲୋ ହେଇଲୋ, କଣ କହିଲ? ମୋ ପୁଅ ଯୋଉ ରାତି ଅନୁଯାୟୀ ପରିଶ୍ରମ କରି ସେ କଥା କାଇଁ କିଛି କହିଲନି?
ଆଉ ତମେ ତ କହିଦେଲ, ମୁଁ ଆଉ କଣ କହିବି?
ହେଇଯିବା, ଛୁଆଙ୍କୁ କାହିଁ ଡାକିଥିଲ ସେ କଥା କହୁନ।
ହଉ ହଉ, ପଚାରୁଛି। ହଉ ଛୁଆମାନେ, ମୁଁ ଯାହା ପଚାରିବି ସତ କଥା କହିବ, ହେଲା?
ନାଇଁ, ଆମେ ଯାହା କହିବୁ ମିଛ କଥା କହିବୁ।
क्या बोला, क्या बोला?
ମତେ ନାଗୁଛି ଏଇ ଶଳାଟା ବୋଧେ କରିଛି ସେ କାମ।
ଏଇ ଯାହା କହିବ ତା ନା ସିଧାକୁ ସିଧା ଚଢିଯିବି। ତୁମେ କଣ କହିଲ, କଣ କହିଲ?
ନାଇଁ ନାଇଁ, କିଛି କହିନି। ହଉ ଆଚ୍ଛା ପିଲାମାନେ, ଆଜି ମୁଁ ଶୋଇଲା ବେଳେ ମୋ ଟୁଙ୍ଗି ଭିତରେ, ମାନେ ମୋ ଲୁଙ୍ଗି ଭିତରେ କିଏ ବାଡ଼ି ପୁରେଇଥିଲା ମତେ କହିବ ତ ଆଗ।
ତତେ ଯୋଉ ବାଡ଼ି ଆଇକି ଧରିଥିଲା, କଣ କଲୁ?
ମୁଁ ଆଇକି ପାଇଲି, ଜେଜେ ଲୁଙ୍ଗି ଦେହରେ ପୁରେଇଦେଲି।
ଏ ଏ, କଣ କଥା ହଉଛ, କଣ କଥା ହଉଛ ସେଠି?
ଜେଜେ, ଏଇ ବାଡ଼ି ପୁରେଇ ନେଇଯିବା।
ଏଇ ଜେଜେ, ମୁଁ ମତେ କହିଥିଲା ଆଇକି ଦେବା ପାଇଁ, ମୁଁ ଆଇକି ପାଇଲିନି, ତମ ଲୁଙ୍ଗି ତଳେ ପୁରେଇ ଦେଇ ଆଇଲି ଆଉ।
बड़ा हरामी हो बेटा।
କଣ କହିଲୁ? ସେଇଟା କଣ ମୋ ଲୁଙ୍ଗି ନା ଜାଳ ରଖିବା ଜାଗା?
ମତେ ଆଈ କହିଥିଲା ଯଦି ମୁଁ ନଥିବି ତାହେଲେ ତୁ ଜେଜେକୁ ଦେଇଦେଇ ପଳେଇବୁ। ମା ତ ନଥିଲା, ମୁଁ ଆଉ କାହାକୁ ପାଇଲିନି, ତମ ଲୁଙ୍ଗି ତଳେ ପୁରେଇ ଦେଇ ଗଲି ଆଉ।
ଆରେ ତତେ ସେ କହିଥିଲା ସେ ମୁଁ ନଥିଲେ, ଏ ଯୋଉ ସିଏ ନଥିଲେ ଆଣି ମୋ ପାଖରେ ଥୋଇ ଦେଇଯିବୁ। ତା ବୋଲି କଣ ମୁଁ ଶୋଇଥିବି ମୋ ଲୁଙ୍ଗି ଭିତରେ ଆଣି ପୁରେଇ ଦେଇଯିବୁ?
ମୁଁ କହିଲି ତମ ଲୁଙ୍ଗି ତଳେ ସେତିକି ଜାଗା, ସେଥିପାଇଁ ସେଇଠି ଥୋଇ ଦେଇ ପଳେଇ ଆଇଲି।
बड़ा हरामी हो बेटा।
ଆଉ କଣ ଯଦି କେଞ୍ଚୁଥିଲୁ ଭଲ କେଞ୍ଚି ଦେଲୁ, ତା ଭିତରେ ଗୋଟେ ନଡ଼ିଆ ଗଳି ପଡ଼ିଥାନ୍ତା, ତାକୁ ନେଇ ସମସ୍ତେ ମିଶିକି ଖାଇ ଦେଇଥାନ୍ତା ଛଡ଼େଇକିରି।
ହେଇଠି ବା, ସିଏ ସବୁ ଖାଇବେ, ମୁଁ କଣ ଭୋଗ କରିବି କଣ?
ହଁ ବା, ମୁଁ ତାକୁ ରଖିଛି ନା, ତମେ ଠାକୁର ପାଖରେ ଭୋଗ କରିବ, ସିଏ ଛଡ଼େଇକି ଖାଇବେ, ସବୁ ତ ଏମିତି ମୋର ଖାଇଯିବ, ମୁଁ କାହିଁ ରଖିଛି ତାକୁ ଆଉ? ଏମିତି ଦେଇ ଦଉଛି ତମକୁ ନା।
ତମେ ତ ନଡ଼ିଆ ଗଛ ଲଗେଇବ ନା, ତମ ଭୋଗ ହବ କି?
ଆରେ ମତେ କହିଥିଲେ ଆମ ଗାଁ ସେ ନଟିଆ ଦାଦି ପାଖରୁ ନଡ଼ିଆ ଆଣିଥାନ୍ତି କିଣିକି, ସେ ନଡ଼ିଆ ବିକୁଛି।
ହେଇଠି ବା, ସିଏ ତ ବୁଢା ହେଇଗଲେ, ତାଙ୍କ ନଡ଼ିଆ ତ ଶୁଖି ଯାଇଛି।
ଆରେ ତାଙ୍କର ନଡ଼ିଆ ଗଛ ଅଛି।
ଓହୋ, ମୁଁ ଭାବିଲି ତମେ ତାଙ୍କ ନଡ଼ିଆ ଆଣିବ ବୋଲି।
ତମେ ତ ଖାଲି ସେଇ ନଡ଼ିଆକୁ ଅନେଇଥାଅ।
ଜେଜେ, ତମ ନଡ଼ିଆ ଦେଖାଯାଉଛି।
क्या बोला, क्या बोला?
ନାକ୍ ଛଳା, ବାହାରୁ ସବୁ ଏଇଠୁ। ଖାଲି ସେଇ ନଡ଼ିଆକୁ ଅନେଇଛନ୍ତି, କେମିତି ଗଳିବା ଆମେ ଖାଇବୁ।
ଜେଜେ, ତମ ପୋକରା ନଡ଼ିଆ।
ଏ ଶଳା, ଚାଲ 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 ଚାଲ।
ଶଳା ବୁଢା, ଆମକୁ କଣ ତୁ ପାରିବୁ ତୁ?
ଚାଲ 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 ଚାଲ।
ଶଳା ବୁଢ଼ା ଆସି ଏଠି ଶୋଇଛି, ମତେ ମାରୁଛି, ଆଜି ତାକୁ ପାନେ ଦେବି।
ଲୋ, ରାସ୍ତା କଣ ହେଲା, କଣ ହେଲା, କଣ ହେଲା?
ଢମଣା ପଶିଗଲା। ତମେ ଯୋଉ କାଲି ରାତିରେ ଯୋଉ କହୁଥିଲ ଢମଣା ବାରିରେ ବୁଲୁଛି, ସେଇଟା ବୋଧେ ପଶିଯାଇଛି ମୋ ଲୁଙ୍ଗି। ଦେଖିଲ, ଦେଖିଲ।
ଲୋ ବୋପା ମା ଲୋ।
ପଶିଯାଇଛି।
ଦୀପା ବାଗି।
ଢମଣା ପଶିଗଲା।
ହି ମା, କଣ କୋଉଠି କାଇଁ କାଇଁ କାଇଁ?
ଏ ଖୋଜିଲ, ଖୋଜିଲ, କୋଉଠି ଅଛି? ତମେ ଢମଣା ଖୋଜୁଛ ନା କଣ ଆଳୁ ଖୋଜୁଛ ତା ଭିତରେ ବା?
ଏ ମା, କଣ ବାହାରିଲା? ହେଇଟି ଯାହା କହୁଛ କହ, ତା ନାଁ ସିଧା କହି ସିଧା ଚଢିଯିବି।
ଇଲୋ ଶଳା, ପୁରା ବଜାତିଆ ମାଇକିନାଟା ଲୋ ବୋପା। ଆଉ କଣ, ଯଦି କେଞ୍ଚୁଥିଲୁ ଭଲ କେଞ୍ଚି ଦେଲୁ, ତା ଭିତରେ ଗୋଟେ ନଡିଆ ଗଳି ପଡିଥାନ୍ତା, ତାକୁ ନେଇ ସମସ୍ତେ ମିଶେଇକି ଖାଇ ଦେଇଥାନ୍ତା ଛଡେଇକିରି।
ହେଇଥିବା ତମେ ସେମିତି କଣ କହୁଛ? ହେଇଥିବା ତମେ କଣ କରୁଛ? ସିଏ ଯଦି କହିବେ ମୁଁ ଭୋଗ କରିବି। ହେଇଥିବା ସେମାନେ ଯଦି ସବୁ ଭୋଗ ଇଏ କରିବେ, ମୁଁ କରିବି।
ହେଇଠି ବା, ସିଏ ଯଦି ସବୁ ଭୋଗ କରି ଏ ମୁଁ ଏଇଠି କଣ ଖାଇବି?
ତ ସାଙ୍ଗମାନେ, କୋଉ ଭଳି ଭାବରେ ଦେଖିପାରୁଥିବେ ଆପଣ କମେଡ଼ିଟା ହେଇଥିଲା। ତ ଆମ ଛୁଆମାନେ ତ ପୁରାପୁରି ଖରାବେଳେ ଆସି ଶୋଇଥିଲା। ଶନିବାର ଥିଲା, ସ୍କୁଲ ଆଜି ସକାଳେ ଥିଲା, ଆସି ଖାଇ ପିଇକି ଶୋଇଥିଲେ। ତାଙ୍କୁ ଯାଇକିରି ଉଠେଇକି ଆଣିଲି ବାଧ୍ୟ କରେଇକିରି। ତ ଏତେ କଷ୍ଟ ହେଲା ଖରାବେଳେ ଆସିକିରି, ଛୁଆଙ୍କ ଘରେ ବି ପାଟି କରୁଛନ୍ତି। ଟିକେ ନା ଦୟାକରି ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିବେ, ଠିକ୍ ଅଛି?
Like, subscribe, share.
ତ ଆମ ଛୁଆମାନେ ବି କହିଥିଲେ ଟିକେ ଦୟାକରି ଟିକେ କରିଦେବେ। ଆଉ ଯଦି ଚାହୁଁଛନ୍ତି ନେକ୍ସଟ କମେଡ଼ି ଆଗକୁ ଆସିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଏ କମେଡ଼ିରେ ଯଦି କିଛି ଭୁଲ ଭାଲ ହେଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆମେ ଫାଷ୍ଟ କମେଡ଼ି କରୁଛୁ, ପୁଣି ମୋବାଇଲ କ୍ୟାମେରାରେ କରୁଛୁ, ତ କିଛି ଆମକୁ ଜଣା ନାହିଁ। ତଥାପି ଏକ୍ସପିରିଏନ୍ସ କିଛି ନାହିଁ, ଜଣା ନାହିଁ ମାନେ ଏମିତି ନୁହେଁ ଯେ କିଛି ଜଣା ନାହିଁ, ଏକ୍ସପିରିଏନ୍ସ କିଛି ନାହିଁ। ତ ଆମେ ଏମିତି ଟିକେ ଟିକେ ଟ୍ରାଏ କରୁଛୁ। ଯଦି କିଛି ତ୍ରୁଟି ଥାଏ ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।